ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଗୋଟିଏ ମଞ୍ଚରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାହିତ୍ୟିକା ପ୍ରତିଭା ରାୟଙ୍କ ଯୋଗଦାନ। ଓଡ଼ିଶା ପାଇଁ ଅଚ୍ଛେ ଦିନ ଆସିଯାଇଥିବା କହିଲେ ଶାହ, ଉତ୍ସାହିତ କର୍ମୀ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। odisharesults.nic.inରେ ପରୀକ୍ଷା ଫଳ ଉପଲବ୍ଧ। କଳାରେ 82.10% ପିଲା ପାସ୍। ପାସ୍ ହାରରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ, ନବରଙ୍ଗପୁର ସର୍ବନିମ୍ନ। ଚୋର ହାତରେ ଚାବିକାଠି, ହିତାଧିକାରୀଙ୍କ ହକ୍ ହଡପ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଖଲିଆପାଲି ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ଓ ବିଭାଗୀୟ ଅଧିକାରୀ ରାସନ ହଡପ କରିଥିବା ଅଭିଯୋଗ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଭୁଷୁଡୁଛି ମାଓଗଡ଼। ବର୍ଷକ ମଧ୍ୟରେ 124 ଜଣ ମାଓବାଦୀଙ୍କ ମୃତ୍ୟୁ। ଖୋଦ୍ ମାଓ ସଂଗଠନ ପକ୍ଷରୁ ବିବୃତ୍ତି ଜାରି। ଯବାନଙ୍କ କମ୍ବିଂ ଅପରେସନ ଯୋଗୁଁ ଶାନ୍ତ ହେଉଛି ମାଓ ଅଞ୍ଚଳ। ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ପଞ୍ଚାୟତରେ ଦୁରାବସ୍ଥା। ରାସ୍ତା ନଥିବାରୁ ତଳମିଟିଂ ଗ୍ରାମରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ଦୁଇ ରୋଗୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଦାଉ ସାଧୁଛି ବର୍ଷା। ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଧୋଇଗଲା ଅସ୍ଥାୟୀ ପୋଲ। ପୋଡ଼ମରାରୁ କୁମ୍ଭୀକୋଟା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗୁଣପୁର ଉପଖଣ୍ଡର ପଦ୍ମପୁରରେ ସୁନାରୀ ଘାଇ ଭାଙ୍ଗିବା ପରେ ଚିନ୍ତାରେ ଚାଷୀ। ଆଜି ଶ୍ରାବଣ ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଧାଡ଼ିରେ ଆସି ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ଶୃଙ୍ଖଳିତ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।